ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଗୋଟେ ପାର୍ସଲ ଅଛି। ଏଇଟା ମେସୋରୁ ଅର୍ଡ଼ର କରିଥିଲି ଶାଢ଼ୀ ଗୋଟେ। ତ ଶାଢ଼ୀଟା ମାନେ ମୁଁ ଦେଖିଥିଲି ଗୋଟେ ଅଲଗା କଲର୍, କିନ୍ତୁ ଆସିଛି ଆଉ ଗୋଟେ କଲର୍। ତ ଭାବେ ଥରେ ଥରେ ଅନଲାଇନ୍ରୁ ଯେ ଅନଲାଇନ୍ ଜିନିଷ ଭଲ ନାହିଁ କହିକି ଅର୍ଡ଼ର କରିବେନି ଭାବେ, କିନ୍ତୁ ପୁଣି ସେ ଅନଲାଇନ୍ ପାଖକୁ ଗଲେ ହିଁ ମୋତେ ଟିକେ କ୍ଲିକ୍ କରତେ ଇଚ୍ଛା ହୁଏ, ପୁଣି ଟିକେ ଉପରକୁ ଟେକି ଟେକି ଦେଖତେ ଇଚ୍ଛା ହୁଏ ଯେ ଗୋଟେ ଗୋଟେ ଶାଢ଼ୀ ଭଲ ଲାଗେ, ସେଥିପାଇଁ ଅର୍ଡ଼ର କରିଦିଏ। ଆଉ ଆଜି ଅର୍ଡ଼ର କରିଥିଲି, ତ ଏବେ ଆସିଛି, ମାନେ ଏଇ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଲା। ତ ମୋ ସ୍ୱାମୀ ଟିକେ ଗାଳି ଶୁଣିଲି ମୁଁ ଯେତେବେଳେ କହିଲି ଏଇଟା ମୁଁ କରିନଥିଲି, ଆଉ ଗୋଟେ କରିଥିଲି। ମାନେ ଡିଜାଇନ୍ ସେମ୍ ଥିଲା, କିନ୍ତୁ କଲର୍ ଆଉ ଗୋଟେ କରିଥିଲି, କଲର୍ ଆଉ ଗୋଟେ ପଳେଇ ଆସିଛି। ସେ କହୁଛନ୍ତି ରିଟର୍ନ କରିଦେ। ମୁଁ କହିଲି ନା, ରିଟର୍ନ କାହିଁକି କରିବି, ପୁଣି ଯଦି ଖରାପ ପଡ଼ିବ ଆହୁରି ହଇରାଣ। ତ ଏଇଟା ପିନ୍ଧି ହେବ, ପିନ୍ଧି ହେଲେ ହୁଏତ ଟିକେ ଭଲ ଲାଗିବ କଲର୍ଟା। ଦେଖନ୍ତୁ ନା, ଭଲ ଲାଗୁନି କି? ତ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ତ ଠିକ୍ ଠାକ୍ ଲାଗୁଛି। ଗୋଟେ ଶାଢ଼ୀରେ କି ଦିନ ଯାଉଛି, ପିନ୍ଧିଦେବା ଯାହା ବି ହଉ। ଆଉ କିନ୍ତୁ ମୁଁ ଦେଖିଥିଲି ଗୋଟେ ଆଉ ଗୋଟେ, ତାର ବର୍ଡ଼ର ବି ପୁରା ସ୍ମୁଥ୍ ଅଛି, ମାନେ ଡେଲି ପିନ୍ଧିବା ପାଇଁ। ସେଇ ଯେଉଁ ଦୋକାନ ଆସୁଛି ଡେଲି, ସେଥିପାଇଁ ଡେଲି ପିନ୍ଧିବା ପାଇଁ ବହୁତ ସହଜ ହୁଏ ନା, କୁଞ୍ଚ ଫୁଞ୍ଚ ପକାଇବା ପାଇଁ, ପ୍ଲେଟ୍ ପକାଇବା ପାଇଁ। ଯେହେତୁ ଛୁଆ ଧରିକି ଆସିବା ପାଇଁ ପଡ଼େ, ତ ଟିକେ ହାଲକା ଲାଗିବ କହିକି ମୁଁ ଏଗୁଡ଼ା ଦେଖିକି ଭାବିଲି କରିଦିଏ କହିକି ଅର୍ଡ଼ର କରିଦେଲି। ତ ଦେଖିଲା ବେଳକୁ ଏମିତି ଆସିଲା। ତ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।